କୌନ ବନେଗା କରୋଡ଼ପତି, ଅମିତାଭ ବଚ୍ଚନଙ୍କ ଦ୍ୱାରା ପରିଚାଳିତ ଏ କାର୍ଯ୍ୟକ୍ରମର ହଟ୍ ସିଟ୍ରେ ବସିବା ପାଇଁ ଅନେକ ଭିତରେ ପ୍ରତିଯୋଗିତା। ବୁଦ୍ଧିର ଆଉ ଜ୍ଞାନର ଖେଳ କୁହାଯାଉଥିବା କୌନ ବନେଗା କରୋଡ଼ପତିରେ ବସି ଅମିତାଭଙ୍କ ସହିତ କଥା ହେବା, ପ୍ରାଇଜ୍ ଜିତିବା ଆଉ ସାରା ଦେଶରେ ନିଜ ପ୍ରତିଭାର ପରିଚୟ ଦେବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ଆଉ ଏବେ କୌନ ବନେଗା କରୋଡ଼ପତିର ହଟ୍ ସିଟ୍ରେ ଓଡ଼ିଶାର ରେଳ କର୍ମଚାରୀ, ଖୋର୍ଦ୍ଧା ରୋଡ ରେଳ ଡିଭିଜନର ଚିଫ୍ କମର୍ସିଆଲ ମ୍ୟାନେଜର କ୍ରିଷ୍ଣା ଦାସ କୌନ ବନେଗା କରୋଡ଼ପତିରେ ଭାଗ ନେଇଥିଲେ। ଏଥିରେ ସେ 12,50,000 ଟଙ୍କା ଜିତିଛନ୍ତି। 12 ନମ୍ବର ପ୍ରଶ୍ନର ଉତ୍ତର ଦେଇ ସେ ଏହି ଅର୍ଥରାଶି ଜିତିଛନ୍ତି। ଗତ ମଙ୍ଗଳବାର ସୋନି ଟିଭିରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବିଗ୍ ବି ଅମିତାଭ ବଚ୍ଚନଙ୍କର ସହିତ କ୍ରିଷ୍ଣା ଦାସ ଆଉ ଗୋଟି ଗୋଟି ପ୍ରଶ୍ନର ଉତ୍ତର ରଖିଥିଲେ। ତେବେ ଅମିତାଭଙ୍କ ସହ ସାକ୍ଷାତ ଆଉ ତାଙ୍କ ସହିତ ମିଶିବା କ୍ରିଷ୍ଣାଙ୍କ ପାଇଁ ଅତି ଗୌରବର ବିଷୟ। ହଟସିଟ୍ରେ ବସି ପ୍ରଶ୍ନର ଉତ୍ତର ଦେବା ସହିତ ସାଥିରେ ନେଇଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥଙ୍କର ମହାପ୍ରସାଦ ଅମିତାଭ ବଚ୍ଚନଙ୍କୁ ଦେବା ସହିତ ସେଠାରେ ସେ ଉପସ୍ଥିତ ଜନତାଙ୍କୁ ମଧ୍ୟ ପ୍ରଦାନ କରିଥିଲେ, ଦର୍ଶକଙ୍କୁ। ତା ସହିତ ମହାପ୍ରଭୁଙ୍କ ମହିମା ନେଇ କହିଥିଲେ। ଅମିତାଭଙ୍କ ସହିତ ତାଙ୍କର ସେ ମୁହୂର୍ତ୍ତ ବେଶ ସ୍ମରଣୀୟ ହୋଇ ରହିବ। ସେଠାରୁ କାର୍ଯ୍ୟକ୍ରମରୁ ଫେରିବା ପରେ ତାଙ୍କୁ ରେଳ ବିଭାଗ ପକ୍ଷରୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି, ସମ୍ବର୍ଦ୍ଧିତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନିଜେ Krishna Das, chief commercial manager, Khordha road division ଯୋଡ଼ି ହୋଇଛନ୍ତି। କ୍ରିଷ୍ଣା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ ଆଉ ଅଭିନନ୍ଦନ ଜଣାଇବି, ବଧେଇ ଜଣାଇବି ହଟ୍ ସିଟ୍ରେ ଅମିତାଭଙ୍କ ସହିତ ମିଶିବା ପାଇଁ ଆଉ ପୁରସ୍କାର ଜିତିବା ପାଇଁ। କେମିତି ରହିଥିଲା ସେ ମୁହୂର୍ତ୍ତ ଗୁଡ଼ିକ ସବୁ?
ସବୁଠୁ ଆଗୁ ମୁଁ ଆପଣଙ୍କୁ ନମସ୍କାର କରୁଛନ୍ତି। ତାପରେ ସମସ୍ତ ଦେଶବାସୀ ଓ ସମସ୍ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଅଭିନନ୍ଦନ କରୁଛି ଯୋଉ ମତେ ଆପଣ ନିଜ କାର୍ଯ୍ୟକ୍ରମରେ ଡାକିଲେ। ତାପରେ ମୁଁ ଟିକେ ମୋ ନିଜ ପରିଚୟଟା ଦେଇ ଦଉଛି। ମୋ ନାଁ ହେଲା କ୍ରିଷ୍ଣା ଦାସ ଆଉ ମୁଁ ଚିଫ କମର୍ସିଆଲ ଇନ୍ସପେକ୍ଟର ଅଛି। ଆପଣ ଟିକେ ଚିଫ କମର୍ସିଆଲ ମ୍ୟାନେଜର କହିଦେଲେ ଟିକେ ରେକ୍ଟିଫାଏ ଟିକେ କରିଦେବେ।
Sure, chief commercial inspector Krishna Das ଆଜ୍ଞା।
ଆଜ୍ଞା।
କେମିତି ଆରମ୍ଭ ହୋଇଥିଲା? କାରଣ କୌନ ବନେଗା କରୋଡ଼ପତି ଦେଖି ବର୍ଷ ବର୍ଷ ଧରି ସମସ୍ତେ ଚେଷ୍ଟା କରନ୍ତି, ଫୋନ୍ ଲାଇନ୍ ପାଇଁ ଚେଷ୍ଟା କରନ୍ତି, ଯିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ସଫଳତା ମିଳେନି। ତ କେତେ ଦିନ ଧରି ଆପଣ ଚେଷ୍ଟା କରୁଥିଲେ କୌନ ବନେଗା କରୋଡ଼ପତିର ହଟ୍ ସିଟ୍କୁ ଯିବା ପାଇଁ?
ସାର୍, ମୁଁ ଯେବେରୁ ଶୋ ଆରମ୍ଭ ହେଇଛି 2000 ସନ୍ 2000ରେ, ସେଠୁ 22 ବର୍ଷ ହେଇଗଲା। ଆଉ ମୂଳରୁ ମୁଁ ଚେଷ୍ଟା କରୁଥିଲି ଯିବା ପାଇଁ, କିନ୍ତୁ କେବେ ବି ମୋର କଲ୍ଟା ଆସୁନଥିଲା। ଲକିଲି ଲାଷ୍ଟ ଇୟର ମୋର କଲ୍ ଆସିଥିଲା, କିନ୍ତୁ ମୁଁ ଫାଇନାଲି ସିଲେକ୍ଟ ହେଇପାରିଲିନି। ଏ ବର୍ଷ ପୁଣି ମୋର କଲ୍ ଆସିଲା ଆଉ ମୁଁ ସିଲେକ୍ଟ ହେଇଗଲି। ତ
ସିଲେକ୍ସନ ପାଇଁ କଣ ସବୁ ପ୍ରଶ୍ନ ଥିଲା?
ହଁ।
ସିଲେକ୍ସନ ପାଇଁ ପ୍ରଶ୍ନ କଣ ଥିଲା?
ଫାଷ୍ଟ ପ୍ରୋସେସ ଅଛି, ଆପଣ ଟିଭିରେ ଗୋଟେ କ୍ୱେଶ୍ଚନ ପଚରା ଯାଇଥିଲା ଏପ୍ରିଲ 9 ତାରିଖରୁ। ହଁ, ତା ପ୍ରଶ୍ନର ମୁଁ ରାଇଟ୍ ଆନ୍ସର ଦେଲା ପରେ ସେଠୁ ମତେ କଲ୍ ଆସିଲା ଏପ୍ରିଲ 14 ତାରିଖକୁ ଯେ ଆପଣ ଫାର୍ଷ୍ଟ ରାଉଣ୍ଡ କ୍ଲିୟର କରିଦେଇଛନ୍ତି, ତାପରେ ଆଉ ତିନିଟା କ୍ୱେଶ୍ଚନ ଆପଣଙ୍କୁ ପଚରାଯିବ, ସେଟା ଆନ୍ସର ଦିଅନ୍ତୁ। ସେ ତିନିଟା କ୍ୱେଶ୍ଚନ ପଚାରିଲେ, ତାପରେ ମୁଁ ତିନିଟା କ୍ୱେଶ୍ଚନକୁ ଆନ୍ସର ଦେଲା ପରେ
କଣ ଥିଲା ସେ ତିନି କ୍ୱେଶ୍ଚନ, କୃଷ୍ଣା ବାବୁ?
ଫାର୍ଷ୍ଟ କ୍ୱେଶ୍ଚନ ଥିଲା ଯେ ଆମର ତିନିଟା ଯୋଉ ସେନା ନାୟକ ଅଛନ୍ତି ତାର ଚିଫ କିଏ? ମାନେ ଆମର ରାଷ୍ଟ୍ରପତି ହଉଛନ୍ତି ତିନିଟା ସେନା ନାୟକକୁ ଚିଫ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଥିଲା ଉପରେ ଆମର 1857 ସଂଗ୍ରାମ ଉପରେ। ହଁ, ଥାର୍ଡ କ୍ୱେଶ୍ଚନ ଟିକେ ମନେ ପଡୁନି, ବହୁତ ଦିନ ହେଇଗଲା ତ। ହଁ।
ତ ଆପଣ ତିନିଟି ଯାକ ରାଇଟ୍ ଆନ୍ସର ଦେଇଥିଲେ, ଠିକ ଆନ୍ସର ଦେଇଥିଲେ।
ଆଜ୍ଞା, ହଁ।
ତାପରେ ଆପଣଙ୍କୁ କେଉଁଠିକି ଯିବା ପାଇଁ କୁହାଗଲା?
ହଁ, ତାପରେ ଆଉ ଥରେ କଲ୍ ଆସିଲା, ସେ କହିଲେ ଆପଣ ସେକେଣ୍ଡ ରାଉଣ୍ଡ ଟା ବି କ୍ଲିୟର ହେଇଯାଇଛି, ତ ନେକ୍ସଟ ରାଉଣ୍ଡ ପାଇଁ ଆପଣଙ୍କୁ ଦିଲ୍ଲୀ ଆସିବାକୁ ପଡିବ, ସେଠି ଆପଣଙ୍କୁ ଫିଜିକାଲ ଅଡିସନ ହବ, ତାପରେ ଫିଜିକାଲ ଟେଷ୍ଟ ବି ନିଆଯିବ। ହଁ, ସେ ଟେଷ୍ଟ ପାଇଁ ମୁଁ 14 ତାରିଖକୁ ଦିଲ୍ଲୀକୁ ଯାଇଥିଲି। ସେଠୁ ପୁଣି 20ଟା ଜିକେ କ୍ୱେଶ୍ଚନ ପଚରା ହେଇଥିଲା। ମାନେ ଯେମିତି ଗୋଟେ ଏକ୍ଜାମ ହଉଛି ଫିଜିକାଲ ଏକ୍ଜାମିନେସନ। ହଁ, ଫିଜିକାଲ ଏକ୍ଜାମିନେସନ କ୍ଲିୟର କରିଲା ପରେ ତାପରେ ମତେ ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡାକିଥିଲେ।
କେମିତି ମନରେ ଉତ୍ସାହ ଆସୁଥିଲା ଯେ କୌନ ବନେଗା କରୋଡ଼ପତିର ହଟ୍ ସିଟ୍ ଯାହା ବସିବି, ଯାହାକୁ ମୁଁ 22 ବର୍ଷ ଧରି ଦେଖି ଆସୁଛି, ଚେଷ୍ଟା କରି ଆସୁଛି, ବର୍ତ୍ତମାନ ସେ ଦିଗରେ ମୁଁ ଗୋଟିଏ ଗୋଟିଏ ପାଦ ଆଗକୁ ଯାଉଛି, କେମିତି ଆସୁଥିଲା ମନ ଭିତରେ ଉତ୍ସାହ?
ମନ ଭିତରେ ବହୁତ ଉତ୍ସାହ ଥିଲା କି ମୋ ଗୋଟେ ଗୋଟେ ରାଉଣ୍ଡ ଟା କ୍ଲିୟର ହେଇଯାଉଛି। ହଁ, ତାପରେ ମତେ ଟିକେ ଚିନ୍ତା ବି ଥିଲା କି ଏତେ ଆଗକୁ ଆସିକି ପୁଣି ଲାଷ୍ଟରେ ଯେମିତି ମୁଁ କଟି ଯାଇଥିଲି, ସେମିତି କିଛି ପ୍ରୋବ୍ଲେମ ନା ହଉ, ମୁଁ କଟି ନା ଯାଉ। ହଁ, ସେଟା ଟିକେ ମନରେ ଭୟ ବି ଥିଲା।
କୃଷ୍ଣ ବାବୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଫାଇନାଲ ରାଉଣ୍ଡକୁ ଯାଆନ୍ତି, ସେତେବେଳେ ଗୋଟେ କୋଶ୍ଚିନ୍ ପଚରାଯାଏ, ଚାରିଟି ଅପସନ୍ ଥାଏ, କିଏ କେତେ ଶୀଘ୍ର ତାକୁ ସଜେଇକି କହିପାରୁଛି। ସେଇ ଭିତରେ ହଟସିଟ୍କୁ ଯିବା ଭିତରେ ଗୋଟେ ବଡ଼ ପ୍ରତିଦ୍ୱନ୍ଦିତା ହେଇଯାଏ, କାରଣ ସମସ୍ତେ ଟ୍ୟାଲେଣ୍ଟେଡ ଲୋକ ସେଇ ଭିତରେ ଥାଆନ୍ତି। ସେଇ ଅନୁଭୂତିରେ କେମିତି ଥିଲା ଆପଣଙ୍କର?
ସାର୍, ମୁଁ ଯେବେ ହୋଟେଲକୁ ଗଲି, ତାପରେ ଯୋଉ ଦିନ ମୋର ଟେଷ୍ଟ ଥିଲା, ତା ପୂର୍ବରୁ ଦିନ ଗୋଟେ ମିଟିଂ ଡାକିଥିଲା ସେମାନେ। ଯୋଉ ମିଟିଂ ରେ ସମସ୍ତ 10ଟା କ୍ୟାଣ୍ଡିଡେଟ କୁ ଡାକିଥିଲା। ମୁଁ ଟିକେ ସେଠି ଇଏ ହେଇଗଲି, କାହିଁକି 10ଟା କ୍ୟାଣ୍ଡିଡେଟ ଭିତରେ ଗୋଟେ ଲୋକ ଡକ୍ଟର ଥିଲା, ଗୋଟେ ଲୋକ ଷ୍ଟୁଡେଣ୍ଟ, ମାନେ ତିନି ଚାରି ଜଣ ଷ୍ଟୁଡେଣ୍ଟ ଥିଲା। ତାପରେ ଦି ଜଣ ଇଏ ବିଜନେସମ୍ୟାନ। ମୁଁ ଟିକେ ରେଲୱେ କର୍ମଚାରୀ, ମୋର ଏତେ ଭଲ ପାଠ ପଢା ନାହିଁ। ମୁଁ ଟିକେ ଇଏ ହେଇଗଲି କି ମୋର ହବ ନା ନାହିଁ। କାହିଁକି ସବୁ ଟ୍ୟାଲେଣ୍ଟେଡ ଲୋକ ଦେଖାଯାଉଥିଲା। ତେଣୁ ମତେ ଟିକେ ଭୟ ଲାଗିଲା। କିନ୍ତୁ ଯେବେ ଫାଇନାଲ କ୍ୱେଶ୍ଚନ ପଚରା ହେଲା, ସେତେ ଟାଇମରେ ମୁଁ ତିନିଟା କ୍ୱେଶ୍ଚନ କୁ ରାଇଟ ଆନ୍ସର ଦେଇକି ଫାଷ୍ଟ କ୍ୟାଣ୍ଡିଡେଟ ରୂପରେ ସିଲେକ୍ଟ ହେଲି।
ଆଚ୍ଛା, ଯେତେବେଳେ ଅମିତାଭ ବଚ୍ଚନଙ୍କ ସହିତ ମୁହାଁମୁହିଁ ହେଲା, ଦେଖା ହେଲା, କ'ଣ ଥିଲା ସେ ଅନୁଭବ, ଅନୁଭୂତି?
ସେଟା ତ ସାର୍ ମାନେ ଏମିତି ଅନୁଭବ, ତାକୁ ମାନେ ଶବ୍ଦରେ ବୟାନ କରିବା ଟିକେ ଅସମ୍ଭବ। କିନ୍ତୁ ଆପଣ ମୋ ଫେସରେ ଯାହା ଖୁସି ଦେଖିବେ, ସେଟା ଆପଣ ଅନୁଭବ କରିପାରିବେ କି ମୋ କଣ ଅବସ୍ଥା ହେଇଥିବ ସେଇଠୁ କି।
ଟିକେ ନର୍ଭସ ହେଲେ କି ଯେତେବେଳେ ହଟ୍ ସିଟ୍ରେ ଯାଇ ବସିଲେ, ସାମ୍ନାରେ ଆସି ଅମିତାଭ ବଚ୍ଚନ ବସି ପଡ଼ିଲେ, ଯେତେବେଳେ 22 ବର୍ଷ ହେଲା ଆପଣ ଯୋଉ ପ୍ରୋଗ୍ରାମକୁ ଦେଖୁଛନ୍ତି, ଯେଉଁଥିପାଇଁ ପ୍ରସ୍ତୁତ ହଉଛନ୍ତି, ଯେତେବେଳେ ସେ ମୁହୂର୍ତ୍ତ ଆସିଗଲା, ଟିକେ ନର୍ଭସନେସ୍ ଆସିଥିଲା ଭିତରେ?
ହଁ ସାର୍, ବହୁତ ନର୍ଭସନେସ୍ ଆସିଥିଲା। ତାପରେ ମତେ ତ ହଠାତ୍ ବିଲିଭ ହେଲା ନାହିଁ ଯେ ମୁଁ ମତଲବ ଅମିତାଭ ବଚ୍ଚନ ସାମ୍ନାରେ ଆସି ଯାଇଛି। ମୁଁ ଅମିତାଭ ସାର୍ କୁ କହିଲି, ସାର୍, ମତେ ଟିକେ ଚିପୁଟି କାଟନ୍ତୁ, ମୁଁ ଟିକେ ବିଶ୍ୱାସ ଏବେ ବି କରିଦେବି ଯେ ମୁଁ ହଟ୍ ସିଟ୍ କୁ ବସି ଯାଇଛି।
ଆଜ୍ଞା, ଆଚ୍ଛା, ସେ ଯୋଉ କଥୋପକଥନ ଥିଲା, ଅମିତାଭ ବଚ୍ଚନ ଆପଣଙ୍କୁ କ'ଣ କହିଲେ? କାରଣ କେବଳ କୋଶ୍ଚିନ୍ ରହେନି, ତା ଭିତରେ କିଛି ପର୍ସନାଲ କଥା ମଧ୍ୟ କଥା ହୁଅନ୍ତି। ଅମିତାଭ ବଚ୍ଚନକୁ ଯୋଉ ଫ୍ୟାନ୍ ମାନେ ପସନ୍ଦ କରନ୍ତି, ସେମାନେ ମଧ୍ୟ କୁହନ୍ତି। କ'ଣ କଥୋପକଥନ ଥିଲା ଆପଣଙ୍କର, କୋଶ୍ଚିନ୍କୁ ଛାଡ଼ିଦେଲା ପରେ, ପ୍ରଶ୍ନ ଉତ୍ତରକୁ ଛାଡ଼ିଦେଲା ପରେ ଅନ୍ୟ କଥା କ'ଣ ଥିଲା?
ହଁ, କ୍ୱେଶ୍ଚନ କୁ ଛାଡ଼ିଦେଲା ପରେ ସେ ମୋ ପର୍ସନାଲ ଲାଇଫ ବିଷୟରେ ଟିକେ ପଚାରିଲେ, କୋଉ ଜାଗାରୁ ଆପଣ ଆସିଛନ୍ତି, କଣ କାମ କରୁଛନ୍ତି, ତାପରେ ଆପଣ ଯୋଉ କମ୍ପାନିୟନ ଅଛି ସେ କିଏ ଅଛନ୍ତି, ତାପରେ କେତେ ଦିନରୁ ପ୍ରୟାସ କରୁଥିଲେ, ସେ ସବୁ ଟିକେ ପଚାରୁଥିଲେ।
ଆଚ୍ଛା କୃଷ୍ଣା ବାବୁ, ସାମଗ୍ରିକ ଭାବରେ ଆମେ ଯଦି ଦେଖିବା, ତାହେଲେ ପ୍ରଥମେ ପ୍ରଥମେ ଟିକେ ସହଜ କୋଶ୍ଚିନ୍ ଆସେ, ଦୁଇ ତିନିଟି ସହଜ ରାଉଣ୍ଡ ଆସେ, ତାପରେ କୋଶ୍ଚିନ୍ ଧୀରେ ଧୀରେ କଷ୍ଟ ହୁଏ। ତ ଆପଣଙ୍କ କ୍ଷେତ୍ରରେ କ'ଣ ସବୁ ଘଟିଲା, କେମିତି ପ୍ରଥମ କୋଶ୍ଚିନ୍ ଠାରୁ କ'ଣ ଅନୁଭବ?
ମୋର ଟାଇମ ପ୍ରଥମ କ୍ୱେଶ୍ଚନ ଟା ତ ବହୁତ ଇଜି ଥିଲା, ମାନେ ଗେସ୍ କରିବା ଟାଇପ ର କ୍ୱେଶ୍ଚନ ଥିଲା। ଫାର୍ଷ୍ଟ କ୍ୱେଶ୍ଚନ ଯୋଉ ପଚାରିଥିଲା, ଯୋଉ ମାନେ କୋଉ ଗାଡିରେ, କୋଉ ଟାଇପ ର ଗାଡିରେ ତିନିଟା ପହିଆ ରହୁଛି। ତାର ମାନେ ଅପସନ ଥିଲା ଯୋଉ ଅଟୋ ରିକ୍ସା। ମାନେ ଏଇଟା ଗୋଟେ ଅନୁମାନ ଟାଇପ ର କ୍ୱେଶ୍ଚନ, ମାନେ ଗେସ୍ କରିବା ଟାଇପ ର କ୍ୱେଶ୍ଚନ, ଯେ ଆପଣ ସହଜ କେ ମାନେ ଛୋଟ ଛୁଆ ବି ଗେସ୍ କରିପାରିବେ, ସେ ଟାଇପ ର କ୍ୱେଶ୍ଚନ ରହୁଛି। ତାପରେ ଧୀରେ ଧୀରେ କରିକେ ଆଗକୁ ଗଲା ଗଲା ଟିକେ ଟିକେ ଟଫ କ୍ୱେଶ୍ଚନ ହେଲା।
ତ କୋଉଠି ଆପଣଙ୍କୁ ଲାଗିଲା ଯେ କଷ୍ଟ ଆସିଗଲାଣି, ଆଉ ପାରିବେନି, ୱିଡ୍ର କରିଦେବା ଦରକାର କି, ଏମିତି କେତେବେଳେ ଭାବିଲେ କି?
ମୁଁ 12ଟା 12 ଲକ୍ଷ 50 ଯାଇକି ଭାବିଲି ଯେ ଆଉ ୱିଡ୍ର କରିଦେବା ଦରକାର।
କୋଉ କ୍ୱେଶ୍ଚିନ୍ ଥିଲା, ଯୋଉ କ୍ୱେଶ୍ଚିନ୍ ଆପଣ ପଛକୁ ଫେରିବା ପାଇଁ ଚାହିଁଲେ?
କ୍ୱେଶ୍ଚନ ସାର୍, ଗୋଟେ କ୍ୱେଶ୍ଚନ ଥିଲା ଯେ ପୁରା ୱାର୍ଲଡରେ as per Guinness Book of World Record କୋଉ ଜାଗାରେ ମାନେ ସବୁଠୁ ଲଙ୍ଗେଷ୍ଟ ଟ୍ରେନ ଟା ଅପରେସନ ରେ ଅଛି। ତା ଉତ୍ତର ମୁଁ ଜାଣିନଥିଲି। ମୁଁ ମୋ ଗୋଟେ ସାଙ୍ଗ, ତାକୁ ମୋ ମିସେଜ ଭାଇ ଅଛନ୍ତି, ତାକୁ ଭିଡିଓ କଲ୍ ଥ୍ରୁ ପଚାରିଲି ବି ଲାଇଫ ଲାଇନ ନେଇକେ, କିନ୍ତୁ ସେ ବି ଯୋଉ ଅପସନ ଟା କହିଥିଲା, ମତେ ଲାଗିଲା ସେ ଅପସନ ଟା କରେକ୍ଟ ନାହିଁ, ସେଥିପାଇଁ ମୁଁ କ୍ୱିଟ୍ କରିଦେଲି।
ଆଚ୍ଛା କୃଷ୍ଣା ବାବୁ, କେତେଟି ଲାଇଫ ଲାଇନ ଆପଣ ୟୁଜ୍ କରିଥିଲେ?
ମୁଁ ତିନିଟା ଲାଇଫ ଲାଇନ ୟୁଜ୍ କରିଦେଲି।
ଆଚ୍ଛା, ଯେତେବେଳେ
ତିନିଟା ଲାଇଫ ଲାଇନ ବର୍ତ୍ତମାନ ଦିଆ ହଉଛି। ହଁ।
12,50,000 ଟଙ୍କାର ଚେକ୍ ଆପଣ ପାଇଲେ, ସେ ପଇସାକୁ ଆପଣ କେମିତି ବିନିଯୋଗ କରିବେ? କାରଣ ବିଭିନ୍ନ ସମୟରେ ଅମିତାଭ ବଚ୍ଚନ ମଧ୍ୟ ସେ ପ୍ରଶ୍ନ କରନ୍ତି, ଆପଣ ଏତିକି ପଇସା ନେଇ କରିବେ କ'ଣ? ଆପଣଙ୍କୁ ସେ ପ୍ରଶ୍ନ ହେଇଥିଲା?
ଆଜ୍ଞା, ହଁ, ହେଇଥିଲା। ମୋ ମିସେଜ ଗୋଟେ ଷ୍ଟାର୍ଟଅପ୍ ଚାହୁଁଛନ୍ତି, ସେ ଗୋଟେ ପାର୍ଲର ନହେଲେ ଗୋଟେ ଇଏ ଆମର ଗାର୍ମେଣ୍ଟ ସପ୍ କରିବା ପାଇଁ। ମୁଁ ତାକୁ ସେ ଜାଗାରେ ବି ସେ କହିଛି, ଏବେ ବି କହୁଛି, ମୋ ମିସେଜ କୁ ସେ ପଇସାଟା ଦେଇଦେବି। ସେ ଗୋଟେ ବ୍ୟୁଟି ପାର୍ଲର କରିବା ପାଇଁ ଚାହୁଁଛନ୍ତି।
ଆଚ୍ଛା, କେବିସିରୁ ଯେଉଁ ପଇସା ଆସେ, ସେଥିରୁ ଗୋଟେ ବଡ଼ ଆକାର ଟ୍ୟାକ୍ସ ଆକାରରେ ପଳାଏ, ତ ଟ୍ୟାକ୍ସ କଟିବା ପରେ ଆପଣ ପାଇବେ କେତେ?
ହଁ, ତାର 30.2% କିମ୍ବା 31% ଟ୍ୟାକ୍ସ ଡିଡକ୍ସନ ହେଇଯାଏ। ସେ ଟ୍ୟାକ୍ସ ଡିଡକ୍ସନ ହେଲା ପରେ ଯାହା ଆମାଉଣ୍ଟଟା ଆସୁଛି।
ତ ପାଖାପାଖି 3.5 ଲକ୍ଷ 4 ଲକ୍ଷ ଟଙ୍କା ଟ୍ୟାକ୍ସରେ ଚାଲିଯିବ। ଆଉ ଆପଣ ଆଜ୍ଞା।
ଆଜ୍ଞା।
ଆପଣ ହଟସିଟ୍ରେ ବସିବା, ପ୍ରାଇଜ ଜିତିବା, ତାକୁ ନେଇ ଆପଣଙ୍କ ପରିବାର, ଘରେ ଯେଉଁଠି ରହୁଛନ୍ତି ଆଖପାଖରେ, ତା ସହିତ ଆପଣଙ୍କ କାର୍ଯ୍ୟାଳୟରେ, ଅଫିସରେ ସମସ୍ତେ କେତେ ଖୁସି ହେବେ?
ଆଜ୍ଞା, ବହୁତ ବହୁତ ଖୁସି ଅଛି, ସମସ୍ତ ବହୁତ ଖୁସି ଅଛି। ସ୍ପେଶାଲି ମୋ ଗାଁ ଲୋକ ତ ବହୁତ ଖୁସି ଅଛନ୍ତି। ମୋ ନିଜ ଗାଁଟା ହେଲା ଝାରଖଣ୍ଡ ଷ୍ଟେଟ ର ଗିରିଡି ଜିଲ୍ଲା। ଆଉ ମୁଁ ଯୋଉଠି ଭୁବନେଶ୍ୱରରେ ରହୁଛି, ସେଠି ମୋ ଆଖପାଖ ଲୋକ ବହୁତ ଖୁସି ଅଛନ୍ତି। ମୋର ଅଫିସ ଷ୍ଟାଫ ସବୁ ମାନେ ବହୁତ ଖୁସି। ମୋ ଯୋଉ ବସ୍ ଅଛନ୍ତି, ସିନିୟର ଡିସିଏମ ସାର୍, ତାପରେ ଡିଆରଏମ ସାର୍, ସବୁ ମତେ ବହୁତ ଇଏ ରେସ୍ପେକ୍ଟ ମାନେ ସମ୍ମାନିତ କଲା। ସେମାନେ ବି ବହୁତ ଖୁସି ଅଛନ୍ତି। ସମସ୍ତ ଅଫିସ ଷ୍ଟାଫ ବହୁତ ଖୁସି ଅଛନ୍ତି।
ଚିଫ କମର୍ସିଆଲ ଇନ୍ସପେକ୍ଟର ଭାବରେ କ୍ରିଷ୍ଣା ଦାସଙ୍କୁ ଯେତିକି ସମ୍ମାନ ମିଳୁଥିଲା, କୌନ ବନେଗା କରୋଡ଼ପତି ହଟସିଟ୍ରୁ ଫେରିବା ପରେ ସମ୍ମାନ ଆହୁରି ବଢି ଯାଇଛି କି ଅଫିସରେ?
ହଁ ସାର୍, ବହୁତ ବହୁତ ବଢି ଯାଇଛି। ବହୁତ ବଢି ଯାଇଛି। ଏବେ ସମସ୍ତ ଲୋକ ଚାହୁଁଛନ୍ତି କୋ କ୍ରିଷ୍ଣା ଦାସ ହଉ, ଟିକେ ମୁଁ ଯାଇକି ମିଶିବି। କାଲି ମୁଁ ଯାଉଥିଲି ଘରେ, ତ ମାନେ ରେଲୱେ ଷ୍ଟେସନରେ ମତେ ଟିକେ ଗୋଟେ ଗ୍ରୁପ ଆସିଲା। ସେମାନେ କହିଲା, "ସାର୍, ଆପଣଙ୍କୁ ମୁଁ ଟିଭିରେ ଦେଖିଥିଲି।" ସେମାନେ ସବୁ ସେଲଫି ଖିଚିଲା ମୋ ସହିତ। ମାନେ ବହୁତ ଭଲ ଲାଗିଲା।
ତ ଆପଣ ଷ୍ଟାର ଅମିତାଭ ବଚ୍ଚନଙ୍କୁ ଭେଟିବା ପାଇଁ ଚେଷ୍ଟା କରୁଥିଲେ, ଆଉ ତାପରେ ଏବେ ଆପଣ ଷ୍ଟାର ବନିଗଲେ, ଲୋକ ଆପଣଙ୍କ ସହିତ ମଧ୍ୟ ସେଲଫି ନେଉଛନ୍ତି, କେମିତି ଅନୁଭବ ହେଉଛି?
ସାର୍, ବହୁତ ମାନେ ଗୋଟେ ଅଲଗା ଟାଇପର ଏକ୍ସପିରିଏନ୍ସ ସାର୍, ମତେ ଫିଲ୍ ଲାଗୁଛି। ହଁ।
ଆଚ୍ଛା, ଏଇ 12,50,000 ଟଙ୍କାର ପୁରସ୍କାର ଯେତିକି ଫେରିବା ପରେ କେତେବେଳେ ଭାବିଛନ୍ତି ଯେ ଯଦି ଆଉ ଟିକେ ପ୍ରସ୍ତୁତି ହେଇଥାନ୍ତା, ଆଉ ଟିକେ ପଢ଼ାପଢ଼ି କରିଥାନ୍ତି, ତା ଆଉ ଟିକେ ନେଟ୍ ସର୍ଚ୍ଚ କରିଥାନ୍ତି, ତାହେଲେ ହୁଏତ ଆଉ ଟିକେ ଆଗକୁ ଯାଇଥାନ୍ତି, ଏମିତି କେବେ ଅନୁଭବ ହେଉଛି?
ଟିକେ ଲାଗୁଛି। ମାନେ ମୁଁ ତ ସାର୍ ଇଏ ଚାକିରି କରୁଛି, ଟିକେ ପଢିବା ଟାଇମ କମ ରହୁଛି। ହଁ, ଟିକେ କେବେ କେବେ ଫିଲ୍ ହଉଛି ଯୋଉ ମୁଁ ଆଉ ଟିକେ ଟାଇମ ଯଦି ମିଳିଥାନ୍ତା, ମୁଁ ଟିକେ ଷ୍ଟଡି କରିଥାନ୍ତା। ତାହେଲେ ତାପରେ
ଆଚ୍ଛା କୃଷ୍ଣ ବାବୁ, ଯେତେବେଳେ ଆପଣ ଯିବା ପାଇଁ ପ୍ରସ୍ତୁତି କରୁଥିଲେ, ଗୋଟିଏ ପରେ ଗୋଟିଏ ରାଉଣ୍ଡ ଅତିକ୍ରମ କରୁଥିଲେ, ସେତେବେଳେ ବିଭିନ୍ନ ଜିକେ ବହି ପଢ଼ିବା, ମୋବାଇଲରୁ ଜିକେ କୋଶ୍ଚିନ୍ ଦେଖିବା, ପ୍ରସ୍ତୁତ ହେବା, ଅଫିସରେ ବସିଥିଲା ବେଳେ, ଘରକୁ ଫେରିଲା ବେଳେ ଯେତେବେଳେ ଟାଇମ୍ ମିଳିବ କିଛି କୋଶ୍ଚିନ୍ ଦେଖିବା, ତାର ଆନ୍ସର ଦେଖିବା, ଇଏ ଗୋଟେ ଚାଲିଥିଲା କି? ବଡ଼ କାମ ସେଟା ଥିଲା କି ଜୀବନର?
ହଁ, ଚାଲୁଥିଲା। ମୁଁ ମୋ ୟୁଟ୍ୟୁବରେ ଯୋଉ ଜିକେ କ୍ୱେଶ୍ଚନ ଗୋଟେ ଗୋଟେ ଅଛି, କ୍ଲାସ ମାନେ ପଢଉଛନ୍ତି, ପାଠ ପଢୁଛନ୍ତି ୟୁଟ୍ୟୁବରେ। ତାପରେ ଗୋଟେ ଜିକେ ଆପ୍ ବି ଅଛି, ତା ଭିତରେ ବି ଟିକେ ପ୍ରାକ୍ଟିସ କରୁଥିଲା ଯେ ମୁଁ ଚେଷ୍ଟା କରୁଛି ମାନେ ଏତିକି 10ଟା କ୍ୱେଶ୍ଚନରେ କେତେଟା ସହି କରିପାରୁଛି। ଏସବୁ କଣ୍ଟିନ୍ୟୁ ମୁଁ କରୁଥିଲି। ତାପରେ ନିଜେ ଇଏ ନ୍ୟୁଜ ପେପରଟା କଣ୍ଟିନ୍ୟୁ ଦେଖୁଥିଲି। ତା ନ୍ୟୁଜ ପେପରରେ ଯୋଉ କିଛି ନୂଆ ଜିନିଷ କିମ୍ବା ଅଲଗା ଟାଇପର ଜିନିଷ ରହୁଥିଲା, ତାକୁ ଡାଏରୀରେ ନୋଟ କରିକି ତା ଉପରେ ଟିକେ ଗହନ ଅଧ୍ୟୟନଟା କରୁଥିଲି।
ଗୁଡ୍। କୃଷ୍ଣ ବାବୁ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଛନ୍ତି, ଆପଣଙ୍କର ଅନୁଭୂତି ଆମ ସହିତ ଆଉ ଦର୍ଶକଙ୍କ ସହିତ ସେୟାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଜୀବନରେ ଆଗକୁ ମଧ୍ୟ ବଢ଼ନ୍ତୁ ଆଉ ଆହୁରି ଉନ୍ନତି କରନ୍ତୁ, ଆମେ ଆଶା କରୁଛୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।